ନମସ୍କାର, ଆପଣ ଏଠି କଣ କରୁଛନ୍ତି?
ମୁଁ ଟିଫିନ ନେଇକି ଆମ ପୁଲିସ ବାଲାଙ୍କୁ ସମସ୍ତଙ୍କୁ ଖାଇବାକୁ ଦଉଥିଲି ତ ଆସୁଛି ତ ଖୋଜୁଛି।
କଣ କଣ ଅଛି? ଓ, ବରା, ସିଙ୍ଗଡ଼ା।
ଏସବୁ ଏଇଥିରେ ବରା, ସିଙ୍ଗଡ଼ା, ଆଳୁ ଚପ ସବୁ।
ଆମକୁ ଟିଫିନ ଦେଇ ଦେଇକି ଯାଉନାହାନ୍ତି?
ହଁ, ଦିଆହବ।
ଦେଇ ଦେଇକି ଯିବେ? ଦେଖି, ମତେ ଲାଗୁଛି ନମନ ପାଇଁ କାହାର କଣ ପ୍ରସ୍ତୁତି ଗୀତ ନାଚର, ଆପଣଙ୍କ ପ୍ରସ୍ତୁତି ଖାଇବାର।
ଆଜ୍ଞା।
ନିହାତି ଭାବରେ ପେଟ କଥା ଜାଣିଲେ ହିଁ ମନ କଥା ବୁଝି ହୁଏ।
ନାଇଁ, ଆମେ ପୁଲିସ ଡାଇରୀରୁ ଦି ଫର୍ଦ୍ଦ କରୁଥିଲୁ, ମାନେ ପୁଲିସ ଯେଉଁ ଟ୍ରେନିଂ ନେଲା ବେଳେ ମୁଁ ଆଜ୍ଞା ରୋଷେଇଆ, ରୋଷେଇଆରୁ ହେଲି ହୋମଗାର୍ଡ଼। ସେତେବେଳେ ଉଗାଣ୍ଡାର ରାଷ୍ଟ୍ରପତି ରୋଷେଇଆରୁ ରାଷ୍ଟ୍ରପତି ହେଇଥିଲେ, ମୁଁ ହୋମଗାର୍ଡ଼ ହେଲି। ହଁ, ତେଣୁ ମୁଁ ପୁଲିସମାନଙ୍କୁ ସୁସ୍ଥ ସବଳ କଲେ, ଖାଇବାକୁ ଦେଲେ ପୁଲିସମାନେ ବଳୁଆ ହେବେ, ଆଉ ଓଡ଼ିଶା ପୋଲିସ ନିହାତି ମାରିକି ଗଡ଼େଇବେ ଆଉ।
ନିହାତି ଭାବରେ ଆପଣଙ୍କ ଖାଦ୍ୟ ଖାଇକି ପୁରା ଶକ୍ତିବାନ ହେବେ ଆଉ ମାରିକି ଗଡେଇବେ।
ଆଜ୍ଞା।
ନମନକୁ ନେଇକି ଆପଣଙ୍କର କଣ ମନରେ ଅଛି ଆଉ କଣ ଭାବିଛନ୍ତି ନମନକୁ ନେଇକି? ଆଜି ପୁରା ବ୍ଲାଷ୍ଟ ହବାର ଅଛି।
ନମନ ଆଜି ଚତୁର୍ଥ ଦିବସ, ଚତୁର୍ଥତମ ନମନରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱାଗତ, ଧନ୍ୟବାଦ ଓଡ଼ିଶା ପୋଲିସକୁ। ବହୁତ ଆକସ୍ମିକ ଭାବେ ଏକ ବିରାଟ କାର୍ଯ୍ୟକ୍ରମ, ଏମିତି ଏକ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ପାଇଁ, କାରଣ ସବୁବେଳେ ଓଡ଼ିଶା ପୋଲିସର ପରିବାର କିଛି ଉପଭୋଗ କରିପାରେନି। ଆମେ ହୋଲି କଲେ ସେମାନେ ଘରେ ରୁହନ୍ତି, ଆମେ ଦିୱାଲି କଲେ ପୁଲିସ ଜଗିବ ତ ପରିବାର ଘରେ ରହିବ। ତେଣୁ ଏଇଟା ତାଙ୍କ ପାଇଁ, ଯେଉଁ ପରିବାର ପାଇଁ ଗୋଟେ ଉତ୍ସର୍ଗୀକୃତ କାମନା। ତେଣୁ ଏ ସବୁ ପରିବାର ଆଜି ଏନ୍ଜୟ କରନ୍ତୁ, ପୋଲିସ ଭାଇ ଭଉଣୀମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ, ସେଇଟା ହିଁ କମନ୍। ଆଉ ଏଇଟା ଗୋଟେ ବିରାଟ ବଢ଼ିଆ କାର୍ଯ୍ୟକ୍ରମ କମିଶନରେଟ୍ ପୋଲିସର। ପୋଲିସ କମିଶନରଠୁ ନେଇ ଡିଜିପିଙ୍କଠୁ ନେଇ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ପେଶାଲ thanks ମୋର writer Manas Gadanayak sir.
Thank you so much.
ନମନର ସ୍ୱତନ୍ତ୍ର ପ୍ରସ୍ତୁତି ତରଙ୍ଗ ଚ୍ୟାନେଲରେ ଆପଣମାନେ 6:30ରେ ଦେଖିବେ, ତରଙ୍ଗ ଖୋଲିବେ ଆଉ ମନ ଉପଭୋଗ କରିକି ନମନ ଦେଖିବେ।
Thank you so much. ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଖାଇବା ଦେଇ ଆସନ୍ତୁ।
ହଁ, ଯାଉଛି।
Thank you. O God.
ନମନ ଏଇ ରବିବାର ସନ୍ଧ୍ୟା ୬:୩୦। କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।